ଆଜି ନେହେରୁ ଯୁବା କେନ୍ଦ୍ର ତରଫରୁ ନବରଙ୍ଗପୁର ମଡେଲଡିଗ୍ରୀ କଲେଜରେ ଉଦ୍ୟେଗୀ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁରର ଡାକ୍ତର ଆନନ୍ଦ କୁମାର ଜୋହା, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସିରାଜ ଉଦ୍ଦିନ ଅହମ୍ମଦ, ହିମାଂଶୁ ପଟ୍ଟନାୟକ ଏବଂ ଡାକ୍ତର ବିଜୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବିଷୟରେ କହିବା ସହ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ନେହେରୁ ଯୁବା କେନ୍ଦ୍ର ନବରଙ୍ଗପୁର ଶାଖା ପରିଚାଳକ ବି ରମେଶ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ବାଣୀପ୍ରିୟା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.